ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ଦେଖିବା ରେଡ ଭେଲଭେଟ କୁକିଜ୍ କିପରି ପ୍ରିପେୟାର କରିବା। ଏହା ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଏ କୁକିଜ୍ ମୁଁ ଅଟାରେ କରିଛି, ଆପଣ ଚାହିଁଲେ ମଇଦାରେ ବି କରିପାରିବେ, ବିନା କ୍ରିମ୍ ବି ଦେଇପାରିବେ। ତେଣୁ ଚାଲନ୍ତୁ ଡେରି ନକରି ଦେଖିନେବା ଏହାର ରେସିପି। ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ବାଉଲରେ ଗରମ ପାଣି ନେବା। ସେଥିରେ ଆମେ ଗୋଟେ ହ୍ୱାଇଟ୍ ଚକୋଲେଟ୍ ଡିପ୍ କରିଦେବା। ଆମର ଏହାର କ୍ରିମ୍ ଆବଶ୍ୟକ ପଡ଼ିବ କୁକିଜ୍ରେ, ତେଣୁ ଗୋଟେକୁ ଆମେ ଗରମ ପାଣିରେ ଡିପ୍ କରିବା, ଆଉ ଗୋଟେ ସେମିତି ରଖିବା। ଆମର ଏହାର ପିସେସ୍ ଦରକାର ହେବ। ଏବେ ଷ୍ଟାର୍ଟ କରିବା କୁକିଜ୍ର ରେସିପି। ଗୋଟେ କପ୍ ଅଟା ନେବା, ଗୋଟେ ଚାମଚ ବେକିଂ ପାଉଡ଼ର ନେବା, ହାଫ୍ ଚାମଚ କୋକୋ ପାଉଡ଼ର ନେବା, 2 ଚାମଚ ଅମୁଲ ମିଲ୍କ ପାଉଡ଼ର ନେବା। ଏହାକୁ ଭଲକି ଛାଣିଦେବା। ଛଣା ହେଇସାରିଲାଣି ଭଲସେ, ଆମେ ଏବେ ମିକ୍ସ କରିବା। ଏବେ ଆମେ 2 ଚାମଚ ବଟର ନେବା। ମୁଁ ଏଠି ସଲ୍ଟେଡ୍ ବଟର ୟୁଜ୍ କରିଛି। ଆପଣ ଯଦି ୱିଦାଉଟ୍ ସଲ୍ଟେଡ୍ ବଟର ୟୁଜ୍ କରିବେ ତାହେଲେ ଅଟାରେ ହାଫ୍ ଚାମଚ ସଲ୍ଟ ଆଡ଼୍ କରିବେ। କପ୍ ପାଉଡ଼ର ସୁଗାର ଆଡ଼୍ କରିବା, ଭଲସେ ମିକ୍ସ କରିବା। ଏହିପରି ଭଲସେ ଫେଣ୍ଟିବା, ଚିନି ବଟର ସହିତ ପୁରା ମିକ୍ସ ହେଇଯିବ। ଆମେ ଏବେ ଭାନିଲା ଏସେନ୍ସ ହାଫ୍ ଚାମଚ ଆଡ଼୍ କରିବା। Red food colour 2 drop add କରିବା, ଭଲସେ ମିକ୍ସ କରିବା। ଆପଣ ବିନା ଫୁଡ୍ କଲର୍ରେ ବି କୁକିଜ୍ କରିପାରିବେ। ଯେହେତୁ ମୁଁ ଏଠି ରେଡ ଭେଲଭେଟ କୁକିଜ୍ ଦେଖାଉଛି, ତେଣୁ ମୁଁ ଏଠି ରେଡ୍ କଲର୍ ଆଡ଼୍ କରିଛି। ଏବେ ଅଟା ଆଡ଼୍ କରିବା, ଧୀରେ ଧୀରେ ଆଡ଼୍ କରିବା, ମିକ୍ସ କରିବା। ଏହିପରି ହାତରେ ମିକ୍ସ କରିନେବା। ଏବେ 2 ଚାମଚ ମିଲ୍କ ଆଡ଼୍ କରିବା। ଆମେ ମିଶ୍ରଣକୁ ଅଟା ଭଳି ଚକଟିବାନି, ଜଷ୍ଟ ହାଲକା ସେ ଗୋଳେଇବା। ଗୋଳେଇ ସାରି ଭଲସେ ମିକ୍ସ କରିନେବା। ଏଇଭଳି ଗୋଟେ do ready କରିବା। ଏବେ ତେଲରେ ବେକିଂ ଟ୍ରେକୁ ଗ୍ରୀସ୍ କରିନେବା। ଏହାକୁ ଆମେ କଡ଼େଇରେ ବେକ୍ କରିବା, ଏହାକୁ ଆମେ ଓଭେନରେ ବେକ୍ କରିବା। ଏବେ ଏହିପରି ଛୋଟ ଛୋଟ ଗୋଲା ନେବା, ଛୋଟ ଛୋଟ କରିବା। ଏହିପରି ଭଲସେ ଗୋଲ ଗୋଲ କରିବା, ଟିକେ ଚାପିଦେବା ମଝିରୁ। ଆମର ଏବେ ଗୋଲା ରେଡ଼ି ହେଇଗଲାଣି। ଗୋଟେ ଆମେ ଓଭେନରେ ବେକ୍ କରିବା, ଗୋଟେ କଡ଼େଇରେ ବେକ୍ କରିବା। କଡ଼େଇରେ ଯେଉଁଟା ବେକ୍ କରିବା ଏହାକୁ ଏମିତି ପ୍ଲେନ୍ ହିଁ ରଖିବା। ଓଭେନରେ ଯାହାକୁ ବେକ୍ କରିବା ଆମେ ତା ଉପରେ କିଛି ହ୍ୱାଇଟ୍ କଲର୍ ଚକୋଲେଟ୍ ଦେଇଦେବା। ଏବେ ଚାଲନ୍ତୁ ମାଇକ୍ରୋୱେଭକୁ ପ୍ରିହିଟେଡ୍ କରିବା, କଡ଼େଇକୁ ବି ପ୍ରିହିଟେଡ୍ କରିବା। ମୁଁ ଏବେ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇରେ ଏହିପରି ଗୋଟେ ଷ୍ଟାଣ୍ଡ ରଖିଦେବେ। କଡ଼େଇକୁ କଭର କରିଦେବା। 5 ମିନିଟ୍ ଯାଏ ପ୍ରିହିଟେଡ୍ କରିବା। 5 ମିନିଟ୍ସ ହେଇଗଲାଣି। ଏବେ କଭର ବାହାର କରିନେବା। ଏହାକୁ ଏହିପରି ରଖିଦେବା, ପୁଣି କଭର କରିନେବା।
ଏହିପରି 20 ମିନିଟ୍ସ ପରେ ଆମେ ଚେକ୍ କରିବା ଆମର କୁକିଜ୍ ହେଇଛି କି ନାହିଁ। ଏବେ ଗ୍ୟାସକୁ ପୁରା କମେଇଦେବା।
ମୁଁ ମାଇକ୍ରୋୱେଭ୍କୁ 180 ଡିଗ୍ରୀରେ ପ୍ରିହିଟେଡ଼୍ କରିଦେଇଥିଲି। ଏବେ ଏହାକୁ ରଖିବା। କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀରେ 20 ମିନିଟ୍ ବେକ୍ କରିବା।
ଆମର 20 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଆମ ଷ୍ଟିକ୍ ବାହାରି ଆସୁଛି, କିଛି ବି ଲାଗିନି। ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ବାହାର କରି କିଛି ସମୟ ଥଣ୍ଡା ହେବାକୁ ଦେବା। ମାଇକ୍ରୋୱେଭ୍ରୁ ବି ବାହାର କରିଦେଇଛେ, ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଥଣ୍ଡା ହେଇଗଲାଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏପଟ ବି ହେଇଯାଇଛି। ଏବେ ର୍ୟାକ୍ରେ ଥଣ୍ଡା କରିବା। ଆମର ଏବେ କୁକିଜ୍ ଥଣ୍ଡା ହେଇସାରିଲାଣି। ଏବେ ଆମେ ରେଡ ଭେଲଭେଟ କୁକିଜ୍ ରେଡ଼ି କରିବା। ଗୋଟେ କୁକିଜ୍, କିଛି ହ୍ୱାଇଟ୍ କ୍ରିମ୍, କେକ୍ରେ ଯେଉଁ ସଜାଯାଏ କ୍ରିମ୍, ଏହା ଉପରେ ଏହିପରି କ୍ରିମ୍ଟି ମୁଁ ଘରେ ପ୍ରିପେୟାର କରିଛି। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଆଡ଼୍ କରିଦେବି। ଏହିପରି ଆମେ ରେଡ ଭେଲଭେଟ କୁକିଜ୍ ପ୍ରିପେୟାର କରିବା। ସେହିପରି ଆମେ ପ୍ଲେନ୍ କୁକିଜ୍ ଯେଉଁ କରିଥିଲେ ତାକୁ ନେବା। କୁକିଜ୍ ଯେଉଁ ଚକୋଲେଟ୍କୁ ମେଲ୍ଟ କରିଥିଲେ ଫାଷ୍ଟରେ ଟିକେ କାଟିଦେବା। କୁକିଜ୍ ଉପରେ ଆମେ କିଛି ଗାର୍ନିସିଂ କରିଦେବା, ଭଲ ଦେଖାଯିବ ପିଲାମାନଙ୍କୁ ଆଉ ପିଲାମାନେ ଖୁସି ବି ହେବେ ଏହାକୁ ଖାଇବାକୁ। ଏହିପରି କିଛି ସଜେଇଦେବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ମୋ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।